ସ୍ୱାଭିମାନ ଅଞ୍ଚଳରେ ପ୍ରାଚୀନ କୀର୍ତ୍ତିରାଜି, ବାଲିମେଳା ଜଳଭଣ୍ଡାର ଭିତରେ ଶୈବପୀଠ, ଦେବାଦେବୀଙ୍କ ମୂର୍ତ୍ତି ସହ ଭଗ୍ନାବଶେଷ। ଦଶନ୍ଧି ଦଶନ୍ଧି ଧରି ଜଳଭଣ୍ଡାର ଭିତରେ ଲୁପ୍ତ ହୋଇ ରହିଥିବା ପ୍ରାଚୀନ କୀର୍ତ୍ତିରାଜି ପ୍ରଥମ ଥର ପାଇଁ ଦେଖିବାକୁ ମିଳିଛି। ଜଳଭଣ୍ଡାରର ଜଳସ୍ତର କମିବା ପରେ ପଣସପୁଟ ପଞ୍ଚାୟତ ନିକଟରେ ବହୁ ପୁରାତନ ଶୈବପୀଠ ସହ ବହୁ ଦେବାଦେବୀଙ୍କ ମୂର୍ତ୍ତି ଓ ଭଗ୍ନାବଶେଷ ସାମ୍ନାକୁ ଆସିଛି, ଯାହାର ପୁନରୁଦ୍ଧାର ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ।
ରାଜା ଅମଳରୁ ଏକା ସବୁ କିଛି ସେଠି ସବୁ ଅଛି ସାର୍। ପୂଜା କରି କରି ଆସୁଛୁ, ଆନି ବାପା ଜେଜେ ବାପା କରି କରି ଆସିଲା ବେଳକୁ ଏବେ ବି ଆମେମାନେ ସବୁ ପୂଜା ପାଠ କରୁଛୁ। ତାହେଲେ ସବୁ ପ୍ରକାରର ମୂର୍ତ୍ତି ଅଛି। ତେଣୁକରି ସରକାର ଗୋଟେ ସୁଯୋଗ କଲେ, ମନ୍ଦିର ଫନ୍ଦିର ଗୋଟେ ବନାଇଦେଲେ ଟିକେ ଆମେ ସୁବିଧା ସୁଯୋଗ ପାଇ।
ଗଣେଶ ମୂର୍ତ୍ତି ବାହାରିଥିଲା, ସରସ୍ୱତୀ ମୂର୍ତ୍ତି ବାହାରିଥିଲା ସବୁ ସେଠି। ଆମର ଯେତିକି ଆଗ ପୂର୍ବ ପୁରୁଷର ବାଜା ବାଜି ଯାଉଥିଲା, ସେଠି ସବୁ ମାଟି ପୋତିକିରି ଥିଲା। ଭିତରେ ଆମେ ଯାଇକରି ଗାଁ ବାଲା ଦେଖିଲୁ ଯେ ନାଇଁ, ଏଠି ଗୋଟେ ଏମିତିକା ଜିନିଷ ଅଛି, ଖୋଲାଖୋଲି କରା ବୋଲିକି ତାକୁ ଟିକେ ସଜାଇକରି ବହୁତ ଗୁଡ଼ାଏ ସେଠି ପୂଜା ପାଠ ଏବେ ଯାଏ ଚାଲୁଛି। ସରକାର ବି କେତେ ଜଣ ଯାଇକରି ଦେଖିଲେ, କିଛି ସେଠି ସୁଯୋଗ ଦେଇନାହାନ୍ତି ଆଉ।
ଇତିହାସକୁ ନଜର ପକାଇଲେ ଏହି ମନ୍ଦିର 1600 ଖ୍ରୀଷ୍ଟାବ୍ଦର। ଜୟପୁର ରାଜା ମଲ୍ଲିକ ମର୍ଦ୍ଦନ ସିଂଦେଓ ଏହାକୁ ସ୍ଥାପନା କରିଥିଲେ ବୋଲି ସ୍ଥାନୀୟ ଲୋକ କୁହନ୍ତି। ସେପଟେ 1961 ମସିହାରେ ବାଲିମେଳା ଜଳଭଣ୍ଡାର ନିର୍ମାଣ ହେବା ପରେ ଏହି ସବୁ ଶୈବପୀଠମାନ ଲୁପ୍ତ ହୋଇଯାଇଥିଲା। ଏବେ ଜଳସ୍ତର କମିବା ପରେ ଦୃଶ୍ୟମାନ ହୋଇଛି।
ରାଜା ରାଜଡ଼ା ଅମଳରୁ ଏସବୁ ଅଞ୍ଚଳରେ ମନ୍ଦିର ଥିବା ନେଇ ମାନେ ଗୋଟେ ଗୋଟେ ପ୍ରମାଣ ମିଳୁଛି ଯେ ଏସବୁ ଏରିଆରେ ଶୈବ ଧର୍ମ ହିଁ ଚାଲିଥିଲା। ଯେତେବେଳେ ଯେଉଁ ଚିତ୍ରକୋଣ୍ଡା ଜଳଭଣ୍ଡାରଟି ହେଲା, ସେତେବେଳେ ଏସବୁ ବୁଡ଼ି ଯାଇଥିଲା ଏବଂ ଆସ୍ତେ ଆସ୍ତେ ଏସବୁ ବିଷୟରେ ସବୁ ଜଣାପଡ଼ିଲା। ରାସ୍ତାଘାଟ ଗାଁ ଗାଁ ଖୋଲିବା ପରେ ସବୁ କେଉଁଠି ମନ୍ଦିର ଅଛି ଜାଣିକିରି ଜିଲ୍ଲା ପ୍ରଶାସନ, ଓଡ଼ିଶା ସରକାରଙ୍କୁ ଅନୁରୋଧ କରାଯାଉଛି, ସେମାନେ ଏସବୁ ମୂର୍ତ୍ତିକୁ ନେଇକି ଜିଲ୍ଲାର, ମାଲକାନଗିରି ଜିଲ୍ଲାର କେଉଁଠି ଗୋଟେ ଜାଗାରେ ସଂଗ୍ରହାଳୟ କିମ୍ବା କେଉଁଠି ମାଲକାନଗିରିରେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ସ୍ଥାପିତ କଲେ ଏସବୁ ଆହୁରି ଲୋକଲୋଚନକୁ ଆସିଥାନ୍ତା।
ଚତୁର୍ଦ୍ଦଶ ଶତାବ୍ଦୀର ପୂର୍ବବର୍ତ୍ତୀ ସମୟରେ ଏହି ଚିତ୍ରକୋଣ୍ଡା ଅଞ୍ଚଳରେ ମତ୍ତମୟୂର ସମ୍ପ୍ରଦାୟ ତରଫରୁ ଏକ ନୀଳକଣ୍ଠେଶ୍ୱର ମନ୍ଦିର ସ୍ଥାପନ କରାଯାଇଥିଲା ଏବଂ ଗୋଟିଏ ପ୍ରକାରର ଶୈବ ସମ୍ପ୍ରଦାୟର ସେଇ ଯେଉଁ ଭାବସତ୍ତା ତାହା ପ୍ରତିହତ ସେଇ ପଣସପୁଟ ଅଞ୍ଚଳରେ ନୁହେଁ, ମାଲକାନଗିରିର ନୀଳାକାମ୍ବେରୁ, କୁଣ୍ଡାକାମ୍ବେରୁ, ମୁଟୁ ଏମିତି ବିଭିନ୍ନ ସ୍ଥାନରେ ବହୁତ ରୁଚିଶୀଳ ଏବଂ ସମୃଦ୍ଧ ମୂର୍ତ୍ତି ଆମେ ସବୁ ଦେଖିବାକୁ ପାଉଛୁ।
ତେବେ ନଦୀ ଭିତରୁ ବାହାରୁଥିବା ଏହି ସବୁ ପ୍ରାଚୀନ କୀର୍ତ୍ତିରାଜିର ପୁନରୁଦ୍ଧାର କରାଯାଇ ରକ୍ଷଣାବେକ୍ଷଣ କରାଗଲେ ଚିତ୍ରକୋଣ୍ଡାର ପୂର୍ବ ଐତିହ୍ୟ ପୁଣି ଥରେ ଫେରନ୍ତା। ଚିତ୍ରକୋଣ୍ଡାରୁ ରାଜକମଲ ପୁରୋହିତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।